ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ ତ ଦେଖୁଥିବେ, ଏରା ସବୁ ଦାଢ଼ି ଫାଢ଼ି ନିଶ ଫିସ ବଢ଼ିଗଲାଣି। ଚାଲ ଯିବା, ଆଜିର ପାଣିପାଗ କ'ଣ ଅଛି ଦେଖିବା।
4, 5, 6, 7, 8।
ମାଇଣ୍ଡ। ଆଜିର ପାଣିପାଗ ପୁରା ଖରା ହିଁ ଖରା। ଆଜି ଲେଟ୍ରେ ଟିକେ ବ୍ଲଗ୍ ଆସିବ, କ'ଣ ପାଇଁ ନା ଆଜି ଦେହ ଭଲ ନାହିଁ। ଆପଣମାନେ ଜାଣିପାରୁଥିବେ ମୋର ଦେହ ଭଲ ନାହିଁ। ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମର ଅଡ଼ଶପୁର। ଆପଣମାନେ ତ ଦେଖୁଥିବେ, ଏଗୁଡ଼ା ସବୁ କାଟିବାକୁ ପଡ଼ିବ, ନ କାଟିଲେ ଭଲ ଲାଗୁନି। ଚୁଟି ଫୁଟି ଏରା ବଢ଼ିଗଲାଣି, ଥଣ୍ଡା ମଣ୍ଡା ହେଉଛି, ଛାଡ଼ୁନି। ସେଥିପାଇଁ ଯାଉଛୁ ଆମେ ଚୁଟି କାଟିବାକୁ। ଆମେ କିଏ କିଏ ଯାଉଛୁ ଦେଖିଦିଅନ୍ତୁ। ଏଠି ମୋ ଭାଇ ଆଉ ମୋ ଶଳା, ଆମେ ସବୁ ଯାଉଛୁ ଚୁଟି କାଟିବାକୁ। ଦେଖା ହେବା ବାଟରେ। ଆମ ଧନ ପୁରା ପାଣି ନେଇକି ଆସି ପୁରା ରେଡ଼ି। ବ୍ୟସ୍ତ ହୁଅନି, ମୁଁ ଚୁଟି ଦାଢ଼ି କାଟିକି ଆସେ, ଫ୍ରେଶ୍ ହେଇକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଚା ଉପର ବେଳା ଯିବା ଦେବୀ ଦେଖିବାକୁ, ହେଲା? ଗାଈ ମାନଙ୍କୁ ହଁ, 4ଟା ବେଳକୁ ଯିବୁ, 4ଟା ବେଳକୁ ଯିବୁ। ଆଜି ମାନେ ପୁରା ଆଜି ପୁରା ଅଲଗା ପ୍ରକାର ବ୍ଲଗ୍ ହେବ। ଆପଣମାନେ ବ୍ଲଗ୍ରେ ବ୍ଲଗ୍ ଆଜିର ବ୍ଲଗ୍ଟି ନିଶ୍ଚିତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଭଲ ଲାଗିଲା ତ ଲାଷ୍ଟକୁ କ'ଣ ଦେବେ ଦେବେ, ନହେଲେ ନାହିଁ। ଆଉ ରଖୁଛି। କ'ଣ?
ପଠାଣ ଭଳିଆ ଚୁଟି ରଖିଲେ, ଦାଢ଼ି ରଖିଲେ କାଟିଦେବି।
ପଠାଣ ଭଳିଆ ଦେଖୁଛ ଟି, ପଠାଣ ଭଳିଆ ଦାଢ଼ି ରଖିଲେ କାଟିଦେବେ। ଆପଣମାନଙ୍କ ଘରେ ହେଉଥିବ ଏଇଆ ହେଉଛି ଟି? ଆଉ ଯଦି କାହାର ହେଉଛି ଟିକେ ମେସେଜ୍ କରି ଜଣେଇବେ। ଆଉ ଗୋଟେ ଅଛି ଦେଖୁଛି। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପାଇଁ ଅଡ଼ଶପୁର ପାଖରେ ଚୁଟି କାଟିବା ପାଇଁ ବର୍ତ୍ତମାନ ପାଇଁ ଆସିଛି। ଏ ଭାଇ ଆମର ଚୁଟି କାଟିବେ। ଭାଇ, ଠିକ୍ ସେ କାଟିବ। ଆଉ ଦେଖିପାରୁଥିବେ, ମୁଁ ପୁରା ଫଟାଫଟ ବାହାରିକି ରେଡ଼ି। ଚାଲ ଯିବା, ଘରେ ଦେଖା ହେବା। ଆପଣମାନେ ଭାବୁଥିବେ କେଉଁଠି? ଏଇଟା ହେଉଛି ଅଡ଼ଶପୁର, ତା ନମ୍ବର ଉପରେ ଅଛି। ଆପଣମାନେ ଆସିପାରିବେ, ଚୁଟି ବି କାଟିପାରିବେ। ଯେମିତିକି ଦେଖିପାରୁଥିବେ ଆପଣମାନେ, ମୁଁ ଆସିକି ପହଞ୍ଚିଗଲି ଘରେ। ଯାଉଛି ବର୍ତ୍ତମାନ ପାଇଁ ଯିବା ଗାଧେଇ ପାଧେଇ ରେଡ଼ି ହେଇକି। ଗାଧେଇ ପାଧେଇ ରେଡ଼ି ହେଇକି ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଦେଖୁଛ କେମିତି ପାଟି କରୁଛନ୍ତି, ଦଶହରାଟାରେ କିଏ ରହନ୍ତି? ବୋଉ ଦେଖିଲେ ଆହୁରି ପାଟି କରିବ, ଜାଣିପାରୁଥିବ ଏଇଥିରୁ। ଆଉ ମୁଁ କ'ଣ କରିବି, ବ୍ଲଗ୍ରେ ମୋତେ ଭଲ ଲାଗିଲାନି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଦଶହରା ଚୁଟି କାଟନ୍ତି ନା କାଟନ୍ତିନି? କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ଦଶହରା କ'ଣ କରିବା, ଚୁଟି ନ କାଟିଲେ ତ ମୋତେ ଭଲ ଲାଗିଲାନି। ଆଉ ଏ ଦଶହରା କ'ଣ ଚୁଟି କାଟନ୍ତି ରେ? ଆଁ, ଦଶହରା କ'ଣ ଚୁଟି କାଟନ୍ତିନି? ଆଁ, ଓ ଦଶହରାରେ ଚୁଟି କାଟନ୍ତି ନାଇଁ?
ନାଇଁ, ତୁ ଗଲୁ।
ଦେଖିଲି ଶୁଗା। ହଉ ହଉ, ତ ମୁଁ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଆସିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବାହାରିକି ପୁରାପୁରି ରେଡ଼ି। ଚାଲନ୍ତୁ ଯିବା, ଦୁର୍ଗା ପୂଜା ପଡ଼ିଆରେ ଦେଖାହେବା। ନେ ବ୍ଲଗ୍ଟା କିନ୍ତୁ ଆଜି ପୁରା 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 ଫାଡ଼ିଦେବ ଆଜି ବ୍ଲଗ୍। ଏମିତି ବ୍ଲଗ୍ ପୁରା ପୁରା ଆପଣମାନେ ଦେଖନ୍ତୁ, ବ୍ଲଗ୍ଟା ଆଜି ଜବରଦସ୍ତ ହେଲା। ଆଜି ପୁରା ଜବରଦସ୍ତ ବ୍ଲଗ୍ଟା ହେବ। ଦେଖନ୍ତୁ, ଏଇଟା ଆମ ଜେଜେ ବସିଛନ୍ତି। କ'ଣ କହୁଛନ୍ତି? କ'ଣ କହୁଛ? କ'ଣ କହୁଛ?
ନାଇଁ, ମୁଁ କିଛି କହୁନି।
କିଛି କହୁନ?
ନାଇଁ, ତମେ ଯାଅ।
ଆଜି ଚୁଟି କାଟନ୍ତିନି ଭାଇ?
ନାଇଁ।
ହଁ, ଚୁଟି କାହିଁ କାଟନ୍ତିନି? ଚୁଟି କାଟନ୍ତିନି?
କ'ଣ ବାଘ?
ଓ ଚୁଟି, ଚୁଟି।
କାନ।
ଚୁଟି କାଟନ୍ତିନି ଚୁଟି?
ନାଇଁ।
ଜେଜକୁ କାନ ପାଖରେ ଏଡ଼େ ଜୋରେ କହିଲେ ବି ଶୁଭାଯାଉନି। ଏତେ ଜୋରେ କହିଲା ପରେ ବି ଜେଜେଙ୍କ କାନକୁ ଶୁଭାଯାଉନି। ଏଇଠି ଏଇଠି ଇଏ ଯିବ, ଇଏ ଯିବ। ପବନ, ପବନ ତ ପବନ ବାହାରୁଛି। ଆଁ, କ'ଣ ନା? ଦେଖ ଦେଖ ଦେଖ, ଦାନ୍ତ ଦେଖ। ଦେଖନ୍ତୁ ଦେଖନ୍ତୁ ଗାଇଜ୍ ମାନେ, ଦେଖୁଛ ଟି? ମାନେ ଇଏ କ'ଣ କହିଲ, ବୁଝିପାରିଲ କ'ଣ? ଦାନ୍ତ ଗୋଟା ହଲୁଥିଲା, ତାକୁ ସେ ଉପାଡ଼ିଲାନି। ଏଇ ଅବସ୍ଥା। ଗୋଟେ ଦାନ୍ତ ଉଠିନି, ଆଉ ତୋର ଉଠିବନି। ଏଇଟା ଗାଇଜ୍ ମାନେ କହିଲେଣି, ତୋର ଆଉ ଉଠିବନି, ଜମା ଉଠିବନି ତୋର, ଯା। ଇଏ ଆଉ ଗୋଟେ ସିଏ ଦେଖରେ ଆସିଗଲେ, ଆସିଗଲେ, ଆସିଗଲେ। ହାଏ କହିଦିଅ ଗାଇଜକୁ, କ'ଣ କରୁଛ କହିଦିଅ, କେମିତି ଅଛ, କେମିତି ଅଛ କହିଦିଅ, କେମିତି ଅଛ, କେମିତି ଅଛ? ପୁରା ଖରା ହିଁ ଖରା, ଯୁଆଡ଼େ ଯାଉଛି ପୁରା ଖରା ହିଁ ଖରା, ଆଉ ଯୋଉଠି ଯାଉଛି ଖରା ହିଁ ମୁହଁକୁ ପଡ଼ୁଛି। ଏ ତୋର ଦାନ୍ତ ଉଠିବ? ଆଉ ଦାନ୍ତ ଉଠିବନି, ଜମା ଉଠିବନି। ଦେଖିବା କେମିତି ଉଠିବ। ମୁଁ ତ କହୁଛି ଉଠିବନି। ଆଉ ଗାଇଜ୍ ମାନେ କମେଣ୍ଟ କରିବେ, ଇଏ ଜମା ଦାନ୍ତ ଉଠିବ ନା ଉଠିବନି, କମେଣ୍ଟରେ କହିବେ।
ତା ଭିତରେ କୋଉଠି କରେଣ୍ଟ ଅଛି ଧରିବଟି?
କରେଣ୍ଟ ମାରିବ, କରେଣ୍ଟ ମାରିବ, ଲାଗେନି। କୁକୁରି ଧରି, କୁକୁରି ଦେଲା ଖାଇବା, କୁକୁରି ଦିଅ ଖାଇବା ଦଉନ। ଖାଲି ଜୋଟା ତମେ ଖାଇଦେଇଛ କୁରକୁରି, ମୋର ପାଇଁ ଖାଲି ଜରି
ଅଛି।
ଦେଖେ ଦେଖେ, ତୋ ହାତ ଦେଖେ, ଆଉ ଟିକେ ଦେଖେ। ୟାର ଦାନ୍ତ ପବନ ଯାଉଥିବ ଭାରି ସେଇ ବାଟେ। ତାକୁ ବନ୍ଦ କରିଦେ, ତା ଫେବିକ୍ୱିକ୍ କରିକି ବନ୍ଦ କରିଦେ। ତୁ ମୂଷାକୁ ଦେଲୁ ନା ମୂଷାକୁ ଦେଲୁନୁ ଦାନ୍ତ? ମୂଷାକୁ କହିଲେନୁ, ସେଥିପାଇଁ ତୋର ଉଠିଲାନି। ତୁ ମୂଷା ଗାଡ଼ିରେ ଦାନ୍ତ ପକେଇକି କହିବା କଥା ନା।
ପକେଇଦେଲି, ଆଉ ସେଠି ବସିକି କହିଲି।
ବସିକି କହିଲୁ। ହଁ, ହଉ ହଉ। ପପି ଡାକ, ଡାକ ପପି, ଡାକ ତାକୁ, ପପି ଡାକ।
ମୁଁ କାଖିବି।
ମୋ ଝିଅ କେମିତି ବହୁତ, ଗାଇଜ୍ ମାନେ ଦେଖନ୍ତୁ, ମୋ ଝିଅ କେମିତି ଡାକୁଛି, ମୋ ଝିଅ କେମିତି ଡାକୁଛି। ପପିଆ, ପପିଆ, ଡାକ ଡାକ ଡାକ। ପପିଆ ଆ ଆ, ପପିଆ ଆ ଆ ଆ।
ଖାଉ ତାକୁ ଦିଅ ଟିକେ ଆଣିକି ନା।
ଦେଖିଲା ଦିନ।
ସିଏ କିଛି ଖାଉନି। ଚିନ୍ତାର କିଛି, ମାନେ ଚିନ୍ତାର କିଛି ଇଏ ନଥାଏ, ମାନେ ମେଡ଼ିସିନ ନଥାଏ, ସେମିତି ନା ବର୍ତ୍ତମାନ ତାର ସେ
କି କି ଯିବ ଯେ?
ସମସ୍ତେ ଯିବେ। ଆଉ ଇଏ ଯିବ, ଇଏ ଯିବ, ଦାନ୍ତ ପବନ ବାହାରୁଛି, ଇଏ ଯିବ, ଇଏ ଆମର ଯିବ, ଏଇଟା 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 ଗୁଣକୁଡ଼, ଇଏ କୁକୁରଟା ଯିବ, ସମସ୍ତେ ଯିବେ। ଯେମିତିକି ଆମେ ପୁରା ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ରେଡ଼ି, ଚାଲିଲୁ ଦେବୀ ଦେଖିବା ପାଇଁ, ଆମର ବନମାଳୀପୁର ଦେବୀ। ଚାଲନ୍ତୁ, ଆପଣମାନଙ୍କୁ ବି ଦେବୀ ବୁଲେଇକି ଦେଖାଉଛି। ଚାଲନ୍ତୁ ଯିବା ଡାଇରେକ୍ଟ ଦେବୀ ମଣ୍ଡପରେ ଦେଖା ହେବା, ଦୁର୍ଗା ଦେବୀ ମଣ୍ଡପରେ ଦେଖା ହେବା। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ, ଇଏ ହେଉଛି ଆମର ଯେଉଁ ବାଲିକୁଦା ସ୍ଥିତ ହର ପାର୍ବତୀ। ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି, ହର ପାର୍ବତୀ ଦେଖାଉଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ, କିଛି ଏମିତି ଅଛି, ଏଇ କିଛି ଅଛି ଗେଟ୍, ଗେଟ୍ ବାହାର ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଲେଖା ହେଇଛି। ଏମିତି କିଛି ଅଛି। ଏମିତି ବାହାରଟା ଏମିତି ଅଛି। I think ଏଇଠି হয় ଯେଉଁ ତାଙ୍କର ଆଉ ଟିକେ ସେଇ ଜାଗାରେ ହୁଏ ମେଲୋଡ଼ି।
ଏମିତି ଦୋକାନ, ଏଠି ଦୀପ ବୁଲଉଛି। ଆପଣମାନେ ଯଦି ଆସୁଛନ୍ତି, ଏଇଟା ବାଲିକୁଦା ସ୍ଥିତ ହର ପାର୍ବତୀ। ଏମିତି କିଛି ଭ୍ୟୁ ଅଛି ଆ ଭିତରେ, ଆପଣମାନେ ଆସିଲେ ଦେଖିପାରିବେ। ଏମିତି ଅଛି, ଏମିତି ସଜବାଜ ଏମିତି ହେଇଛି, ଆପଣ ଆସିଲେ ଦେଖିପାରିବେ। ଚାଲନ୍ତୁ ଯିବା, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା। ଚାଲ ଯିବା, କୁଆଡ଼େ ଯିବା? ଆଉ ଗୋଟେ ଦେବି ଦେଖିବା, ମୁଁ ଯେଉଁ କଲାଣି, ଆଉ ଗୋଟେ ଦେବି ଦେଖିବା। ନିଅ ମୋବାଇଲ। ଆଉ ଗୋଟେ ଦେବି ଦେଖିବା। ଆମେ ଆସିକି ପହଞ୍ଚିଗଲୁ ବନମାଳୀପୁର ପଞ୍ଚାୟତ ଅଫିସ ସ୍ଥିତ ଦେବୀ। ଚାଲନ୍ତୁ ଯିବା ଭିତରକୁ, ଆପଣମାନଙ୍କୁ ବୁଲିକି ଦେଖାଉଛି। ବନମାଳୀପୁର ସ୍ଥିତ ପଞ୍ଚାୟତ ଅଫିସ ପାଖ ଦେବୀ ପଡ଼ିଆ। ଦେବୀ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଏଇଭଳିଆ ଭିଉ ଅଛି, ଏମିତି ଅଛି। ଏଇପଟେ ବି ଅଛି। ଆପଣମାନେ ଆସିପାରିବେ। ପଞ୍ଚାୟତ ଅଫିସ ପାଖରେ ଏଇଟା ଅଛି। ପଞ୍ଚାୟତ ଅଫିସ ଅଛି। ସେ ଶେଖପାଟଣା ପଟେ ବି ବାଟ ଅଛି ଆସିବା ପାଇଁ, ଆପଣମାନେ ଆସିପାରିବେ। ଏମିତି ଅଛି, ଧନୁଯାତ୍ରା ଠିଆ ହେଇଛନ୍ତି, ଚାଲନ୍ତୁ ଦେଖିବା। ଏମିତି ଅଛି, ଚାଲନ୍ତୁ। ତା ଭିତରକୁ ଗଲେ ତ ସାଉଣ୍ଡ ଶୁଭାଯିବନି, ଆପଣମାନଙ୍କୁ ଏମିତି ଦେଖାଉଛି, ଆପଣମାନେ ଦେଖନ୍ତୁ। ତା ଭିତରକୁ ଗଲେ ତ କିଛି ସାଉଣ୍ଡ ଶୁଭାଯିବନି। ଏମିତି ସବୁ କିଛି ଏମିତି ପଡ଼ିଛି। ଏମିତି ସବୁ ଦୋକାନ, ଏମିତି ସବୁ ଦୋକାନ ହେରିକା, ଏମିତି ସବୁ ଦୋକାନ ହେରିକା ହେଇଛି। ଆପଣମାନେ ଦେଖିପାରୁଥିବେ। ଏପଟେ ଏମିତି କିଛି ଅଛି। ଏଇଟା ବୁଲିବା ପାଇଁ ଏପଟ ଲାଇନରେ ଏମିତି ଦୋକାନ ହେରିକା, ଏପଟ ଲାଇନରେ। ଆସିଆ ମାଙ୍କୁ ଦର୍ଶନ କରିକି ଆଇଲା, ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇବ ଆଣ, ମନ୍ଦିରରେ ଆଇଲେ ଖାଇଲା ବନି। ଏମିତି କିଛି ଅଛି ଛୁଆ, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ, ଦେଖୁଥିବେ।
ବ୍ରହ୍ମଣେ ରୂପଧାରିଣୀ କୌଶାମ୍ବାକ୍ଷରିକେ ଦେବୀ ନାରାୟଣୀ ନମସ୍ତୁତେ।
ମହେଶ୍ୱର ସ୍ୱରୂପେଣ ନାରାୟଣୀ ନମସ୍ତୁତେ।
ଦୋକାନ ଦେଖିଲେ ଜିଦି କରିକି
ମୟୂରାକପଟାବୃତେ ମହାଶକ୍ତି ଧରେ ନଧେ।
ଆଉ ଚାଲନ୍ତୁ।
କୌମାରୀ ଶଙ୍ଖଚକ୍ର ଗଦାଶୃଙ୍ଗ ଗୃହୀତା ପରମାୟୁଧେ ପ୍ରସିଦ୍ଧା ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ଗୃହୀତଚକ୍ର ମହାଚକ୍ରେ ଦସ୍ତ୍ରଧୃତ ବସୁନ୍ଧରୀ ବରାହ ରୂପିଣୀ ଶିବେ ନାରାୟଣୀ ନମସ୍ତୁତେ। ନୃସିଂହ ରୂପେଣ କରଣ ହନ୍ତଦବ୍ୟା ହୃଦବ୍ୟମେ ତ୍ରୈଲୋକ୍ୟତ୍ରାଣ ସହିତେ ନାରାୟଣୀ ନମସ୍ତୁତେ। ଓಂ କିରୀଟିନି ମହାବଜ୍ରେ ସହସ୍ର ନୟନଜ୍ୱଲେ ଭଦ୍ରପ୍ରାଣହରେନ୍ଦ୍ରେ ନାରାୟଣୀ ନମସ୍ତୁତେ। ଓಂ ଶିବାଦୁତି ସ୍ୱରୂପେଣ ହତଲଭ୍ୟା ମହାବଳେ ଗରାରୂପେ ମହାରବେ ନାରାୟଣୀ ନମସ୍ତୁତେ। ଓಂ ରସ୍ତ୍ରାକଳାବଦନେ ଶିରମାଳା ବିଭୂଷଣେ ଚାମୁଣ୍ଡେ ମୁଣ୍ଡମାତାନେ ନାରାୟଣୀ ନମସ୍ତୁତେ। ଲକ୍ଷ୍ମୀ ଲଜ୍ଜେ ମହାବିଦ୍ୟେ ଶ୍ରଦ୍ଧେ ପୃଷ୍ଠେ ସୁନିଦ୍ରୁମେ ମହାରତ୍ନେ ମହାବିଦ୍ୟେ ନାରାୟଣୀ ନମସ୍ତୁତେ। ଓಂ ନିଧେ ସରସ୍ୱତୀ ବାରେ ଗତିମା ନମସ୍ତୁତେ। ଓಂ ସର୍ବାସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ମୟଭ୍ୟः କାତ୍ୟାୟନୀ ନମସ୍ତୁତେ। ଓಂ ଜ୍ୱାଳାକଳାମତିଗ୍ରହ ମତ୍ସ୍ୟ ସହସ୍ରସୂଦନ ତ୍ରିଶୂଳं ପାତୁ ନ ଭୀତେ ଭଦ୍ରକାଳୀ ନତାମୟାମ। ॐ हृदानुशेषा ନବଃ ରସାତକାମା ସକଳାନଭୀଷ୍ଟାନ୍ ତ୍ୱମାଶ୍ରିତାନାं ନ ବିବାନରାଣାं ତ୍ୱମାଶ୍ରିତାୟ ଶ୍ରୟତାं ପ୍ରୟନ୍ତି ଏତାତ୍କୃତମଜାत् ତଦନାଙ୍ଗତୟାଦ୍ୟ ଧର୍ମାଦିଶं ଦେବୀ ମହାସୁରାଣାं ରୂପେଣନାତି ବହୁଧାତ୍ମମୂର୍ତି କୃତ୍ୱାତ୍ମକେତ ପ୍ରକରୋତି କନ୍ୟା ବିଦ୍ୟାସୁ ଶାସ୍ତ୍ରେ ସୁବିବେକଦେବେ ସ୍ୱାଦେଷୁ ଭାଗେ ସୁଜଗତୁରନ୍ୟା ମମାତ୍ୱଗରତେ ଇମାକକାଳେ ବିଭ୍ରାମୃତେ ତବ ବିଶ୍ୱ ବିଶ୍ୱେଶ୍ୱର ବିଶ୍ୱେଶ୍ୱରେଦ ପରିପାସି ବିଶ୍ୱ ବିଶ୍ୱାମିକାନ୍ତା ରୟସି ବିଶ୍ୱ ବିଶ୍ୱେଶ୍ୱରସ୍ୟ ଭବତି ଭବନ୍ତି ବିଶ୍ୱାଶ୍ରୟାତେ ପରିଭାକ୍ରିୟଙ୍କା ଦେବୀ ପ୍ରସୀଦ।
ଦେଖିପାରୁଥିବେ, ଏମିତି ଅଛି, ଏମିତି ଥିଲା ବନମାଳୀପୁର ଦୁର୍ଗା ପୂଜା। ଏଇଟା ଗୋଟେ ମଣ୍ଡପ ତିଆରି ହେଇଛି, ଦୋକାନ ତିଆରି ଠିଆ ହେଇଛି, ଠିଆ ହେଇଛି। ଭାବୁଛି ଫଟୋ ଫଟୋ ଉଠେଇ ଦେଇକି ଯିବା। ଯାଇକି ଫଟୋ ଫଟୋ ଉଠେଇ ଫଟୋ ଫଟୋ 2 ଚାରିଟା ଯିବା, ଫଟୋ ଫଟୋ। ଏମିତି ଦେଖିପାରୁଥିବେ ଥିଲା ତା ଭିତର, ମାନେ ଭିତର ଦୃଶ୍ୟ ଆପଣମାନେ ଦେଖୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିଗଲା ପାଳି ଆଇସ୍କ୍ରିମ୍ ଗୁପଚୁପ୍ ଖାଇବା। ଛୋଟ ପିଲା ତ, ଛୋଟ ପିଲାଙ୍କ ଟିକେ ବୁଲାବୁଲି କରିବା, ଆଇସ୍କ୍ରିମ୍ ଗୁପଚୁପ୍ ଖାଇବା। ଆପଣମାନେ ବି ଯଦି ଆସିବେ, ଏଇଠିକି ଆସିବେ, ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଆସିକି ଦେଖନ୍ତୁ, ଆପଣମାନେ ଆସିକି ଦେଖନ୍ତୁ, ଭଲ ଲାଗିବ, ଭଲ ଲାଗିବ। ଆଇସ୍କ୍ରିମ୍ ଗୁପଚୁପ୍ ହେରିକା ଖାଇବା। ଆସ, ଯିବା ବୁଲି ଆସ। ତ ଯେମିତିକି ଆମେ ବର୍ତ୍ତମାନ ଖାଉଛୁ ଲଙ୍କା ଚପ୍ ଆଉ ମଥୁରା କେକ୍। ଏଇ ଷ୍ଟଲରେ ମଥୁରା କେକ୍, ଲଙ୍କା ଚପ୍ ଖାଇସାରିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଏପଟେ ଏମିତି ଥିଲା ମଥୁରା କେକ୍ ଦୋକାନ, ଏମିତି ଅଛି ମଥୁରା କେକ୍ ଦୋକାନ। ଏଇ ଭିତରେ ଏମିତି ଦୋକାନ ସବୁ ଅଛି। ଏପଟେ ବି ଏମିତି ଅଛି ଦେଖନ୍ତୁ। ଏଇଟା ତାଙ୍କର ଡ୍ରାମା ପଣ୍ଡାଲ। ଏଇଟା। ଦେଖନ୍ତୁ, ଏ ହେଉଛି ଟାଟୁ। ଆମ ପିଲାଦିନେ ଆମେ ଏମିତି ଆସି ଟାଟୁ ବନଉଥିଲୁ। ଦେଖ ପୁଅ, ବଡ଼ ବଡ଼ ଟାଟୁ ବନେଇବ, କେଡ଼େ ବଡ଼?
ଲେଖିଲ ଇଣ୍ଡିଆନ ଲେଖିଲେ କେତେ ଟଙ୍କା ଦବ?
ସେଠି କହିଲ ସେଠି।
ये लेखा था, लकड़ी लेखा था, पानी लगे।
ଏଇ ଭିତରେ ଅଛି ଡ୍ରାମା ଷ୍ଟେଜ। ଏଇ ଭିତରେ ସବୁ ଡ୍ରାମା ଷ୍ଟେଜ। କହୁନୁ, ଟାଟୁ ବନଉଛୁ ଟିକେ ବଡ଼। ଆରେ, ମୋ ବ୍ଲଗ୍ ଚ୍ୟାନେଲ୍ ଅଛି, ପକେଇବି, ୟୁଟ୍ୟୁବରେ ଦେଖିବୁ। ଏଇଠି ଟାଟୁ ବନଉଛି। ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ୍ ଟୋଟାଲି ସାଇଡ୍ ଅଛି ଦୋକାନ, ଏମିତି କିଛି ଦୋକାନ, ଏମିତି କିଛି ଦୋକାନ, ଏପଟ ସାଇଡ୍ ଏମିତି ଦୋକାନ। ଭଲ ଏଇଠି କିଣାକିଣି ଦୋକାନ, ଏଇଠି।
କ'ଣ କରିବା? ନବା କଥା ନିଅ, ନଉନ। ହଁ, ହାତ ଗୁରା ଧୋଇଥାନ୍ତ ନା, ସେଠି ପାଣି ଥିଲା। ଦେଖିଲୁ କ'ଣ କଲା ଡ୍ରେସ୍, ଧୋଇକି ଆଇଥାନ୍ତୁ ନା। ଗୋଟେ ପିଲା ଦେଖା ଦେଖା ଦେଖା, ଗୋଟେ ପିଲା ତମେ ଆଇସ୍କ୍ରିମ୍ ଖାଇ ମୁହଁ କ'ଣ କରୁଛି। ହେ ପ୍ରଭୁ, ତୁ ଏକା ଆଇସ୍କ୍ରିମ୍ ଖାଉଥିଲୁ। ଏଠି ଦେଖନ୍ତୁ, ଆମ ଫ୍ୟାମିଲିର ନୂଆ ସଦସ୍ୟ ଆସିଥିଲୁ ଦେବୀ ଦେଖିବାକୁ, ଦେଖା ହେଲେ ହାଇ କହିଦିଅ।
କଥାଟା ଶୁଭା ଯାଉନି, ଜୋର ସିନା କହିବ।
ଭଏସ ଶୁଭାଯିବନି ଆ ଭିତରେ ବା ଭଏସ ମାଇକ୍ ଲଗେଇବାକୁ ପଡ଼ିବ, ମାଇକ୍ ଲଗେଇବାକୁ ପଡ଼ିବ, ନହେଲେ ଶୁଭାଯିବନି। ଯେତେ ଜୋର ତମେ ସେବା ଶଳା। ହଁ,
ସେ ଚୋର ଭଳିଆ ଲୁଚେଇ ଯାଉଛି କାହିଁକି? ନାଇଁ ନା, ଭାଙ୍ଗିଦିଅ।
ଏମିତି ଛୋଟ ପିଲାଙ୍କର ଖେଳଣା ଏମିତି ଅଛି। କ'ଣ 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 ମତେ କହ, କ'ଣ ନବୁ? କୋଉଟା ଦେଖା।
ଫୋନ, ଏ ଫୋନ।
ଏ ଏଇ ଫୁଟୁକା, ଏ ଫୋନ ନବୁ ନା?
ଫୁଟୁକା ନବ, ଫୁଟୁକା। ଫୋନ, ଏ ଫୁଟୁକା ନବ।
ଏ ଲାଇଟ୍ ଜଳିବ ଏମିତି।
ନା, ସେ ଦରକାର ନାହିଁ ଆମର, ଏଇ ଫୁଟୁକା ଦରକାର।
ନବୁ ନା ନାଇଁ?
ଆଉ ଗୋଟେ ଦିଅ, 2 ଟଙ୍କା ଦିଅ।
ଆଉ ଗୋଟେ ଫୁଟୁକା ଦେ। ଫୁଟୁକା ଭାଇ କେତେ ଟଙ୍କା? ହଁ, ହଉ ଚାଲ।
ଆରେ ଏଠି ଏଇଠି ଅଛି ଗୋଟେ, ଦେଖିବା କି?
ଏମିତି ଆମେ ପିଲାଦିନେ ହେଲା। ହ୍ୟାଲୋ, ଦେଖନ୍ତୁ, ଏମିତି ହିଁ କିଛି ଥିଲା ଦେବୀ ଯାତ୍ରା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଯାଇକି ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ରହୁଛି, ଜୟ ଜଗନ୍ନାଥ।